ନମସ୍କାର, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ରେଲୱେର ଗୋଟେ ପୋଷ୍ଟ ବାହାରିଛି, ଯେଉଁଠି ନାମ ହେଉଛି NTPC ବା ନନ୍ ଟେକ୍ନିକାଲ ପପୁଲାର କାଟାଗୋରୀ। ତ ଏହାର କେମିତି ଆବେଦନ କରାଯିବ, କେମିତି ଆପ୍ଲାଏ କରାଯିବ, ଅନଲାଇନରେ କେମିତି ଆପଣମାନେ ଆପ୍ଲାଏ କରିବେ, ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସରେ ଆପ୍ଲାଏ କରିକି ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତ ସର୍ବପ୍ରଥମେ ଆପଣଙ୍କୁ RRBର ୱେବସାଇଟ୍କୁ ଆସିବାକୁ ପଡ଼ିବ। ତ ଏଇ ୱେବସାଇଟ୍ର ଲିଙ୍କଟି ମୁଁ ଡିସ୍କ୍ରିପ୍ସନରେ ଦେଇଦେବି। ଆପଣ ସେଠୁ ଯାଇ କ୍ଲିକ୍ କରି ଡାଇରେକ୍ଟ ଆପଣ ୱେବସାଇଟ୍କୁ ଆସିଯିବେ। ୱେବସାଇଟ୍କୁ ଆସିଲା ପରେ ଆପଣଙ୍କ ସାମନେ ଏମିତି ଡ୍ୟାସବୋର୍ଡ଼ଟି ଓପନ୍ ହେଇଯିବ। ତ ଦେଖିପାରୁଥିବେ ଲେଟେଷ୍ଟ ଅପଡ଼େଟ୍। ଏଠି ଆପଣ ଲେଟେଷ୍ଟ ଯାହା କିଛି ବି ରିକ୍ୱାରମେଣ୍ଟ ଆସିବ ବା ଯାହା କିଛି ଅପଡ଼େଟ୍ ଆସିବ, ଆପଣ ଚେକ୍ କରିପାରିବେ। ତ ଆମକୁ ଅନଲାଇନ୍ ଆପ୍ଲାଏ କରିବାର ଅଛି। ତ ଆପ୍ଲାଏ କରିବା ପାଇଁ ହେଲେ ଆପ୍ଲାଏ ଦେଖିପାରୁଥିବେ, ଗୋଟେ ଆପ୍ଲାଏ ବଟନ୍ ଅଛି। ଆପ୍ଲାଏ ବଟନ୍ରେ କ୍ଲିକ୍ କଲା ପରେ ଗୋଟେ ଅଛି କ୍ରିଏଟ୍ ଆକାଉଣ୍ଟ ଅଛି, ଆଉ ଗୋଟେ ଅଲରେଡ଼ି have A account ଅଛି। ନୂଆ ଆପ୍ଲାଏ କରୁଛେ, ତ ସେଥିପାଇଁ ଆମକୁ କ୍ରିଏଟ୍ ଆକାଉଣ୍ଟରେ କ୍ଲିକ୍ କରିବା ପାଇଁ ପଡ଼ିବ। ଯଦି ଆପଣ ଆଗରୁ ବି ଯଦି ଆକାଉଣ୍ଟ ଅଛି ଆପଣଙ୍କର, ଅଲରେଡ଼ି have ଏ ଆକାଉଣ୍ଟରେ କ୍ଲିକ୍ କରିବେ। ତ ଆମେ ନୂଆ ଆକାଉଣ୍ଟ କ୍ରିଏଟ୍ କରିବା। ତ କ୍ରିଏଟ୍ ଆନ୍ ଆକାଉଣ୍ଟରେ କ୍ଲିକ୍ କରିନେଉଛି। କ୍ଲିକ୍ କରିନେଇ ସାରିଲା ପରେ ଆପଣଙ୍କ ସାମ୍ନାରେ ଗୋଟେ ନୋଟ୍ ଆସିବ। ତ ଆକୁ ଏଠି ଓକେରେ କ୍ଲିକ୍ କରିନେଇଯିବେ। ତ ଏଠି ଆପଣଙ୍କ ସାମନେ ରେଜିଷ୍ଟ୍ରେସନ ଫର୍ମଟି ଓପନ୍ ହେଇଗଲା, ଦେଖିପାରୁଥିବେ। ରେଜିଷ୍ଟ୍ରେସନ ଫର୍ମଟି ଆସିଗଲା ପରେ କଣ୍ଟ୍ରି ଅଫ୍ ନ୍ୟାସନାଲିଟି ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଏଠି ଆମେ ଇଣ୍ଡିଆନ୍ ଯେହେତୁ, ଇଣ୍ଡିଆନ୍ ସିଲେକ୍ଟ କରି ନେଇଯିବା। ସିଲେକ୍ଟ କରି ନେଇ ସାରିଲା ପରେ ଆପଣଙ୍କୁ ଏଠି ଫୁଲ୍ ନେମ୍ଟି ଏଣ୍ଟର କରିବା ପାଇଁ ପଡ଼ିବ। ଫୁଲ୍ ନେମ୍ଟି ଏଣ୍ଟର କରିସାରିଲା ପରେ ପୁଣି ଆପଣଙ୍କୁ ରିଟାଇପ୍ ଫୁଲ୍ ନେମ୍, ପୁଣି ଆଉଥରେ ଆପଣଙ୍କୁ ଏଠି ଫୁଲ୍ ନେମ୍ଟି, ଆପଣଙ୍କର ନାମଟି ଏଠି ଦେବା ପାଇଁ ପଡ଼ିବ। ତାପରେ ଆପଣଙ୍କୁ "You have change your name", ଆପଣ ନାମଟି ଚେଞ୍ଜ କରିବେ କି ନା? ତ ଏଠି ଆପଣ ନୋ ଦେଇଦେବେ। ଯଦି ୟେସ୍ କରିବେ ତ ୟେସ୍ରେ ଦେବେ। ପରେ ଆପଣ ଏଠି ନାମଟି ଚେଞ୍ଜ କରିବେ। ତ ଏଠି ଆମେ ନୋରେ ଦେବା। ତାର ଡେଟ୍ ଅଫ୍ ବାର୍ଥ ଆପଣଙ୍କର ଏଠି ମାର୍କସିଟ୍, 10th class certificate ଅନୁସାରେ ଆପଣଙ୍କୁ ଏଠି ଡେଟ୍ ଅଫ୍ ବାର୍ଥଟି ଦେବା ପାଇଁ ପଡ଼ିବ। ତ ଏଠି ଆପଣ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ସିଲେକ୍ଟ କରିବା ପାଇଁ ପଡ଼ିବ ଆପଣଙ୍କ ଡେଟ୍ ଅଫ୍ ବାର୍ଥଟି। ଡେଟ୍ ଅଫ୍ ବାର୍ଥଟି ଆପଣ ଏଠି ସିଲେକ୍ଟ କରି ନେଇଯିବେ। ସିଲେକ୍ଟ କରି ନେଇ ସାରିଲା ପରେ ଆପଣଙ୍କୁ ଏଠି ରି ଏଣ୍ଟର ଡେଟ୍ ଅଫ୍ ବାର୍ଥ, ତ ଏଠି ଆପଣଙ୍କୁ ପୁଣି ଏଣ୍ଟର କରିବା ପାଇଁ ପଡ଼ିବ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି। ଏଣ୍ଟର କରିସାରିଲା ପରେ ଆପଣଙ୍କୁ ସିଲେକ୍ଟ ଜେଣ୍ଡର, ତ ଏଠି ଆପଣଙ୍କୁ ମେଲ୍ ଫିମେଲ୍ ଆପଣ ସିଲେକ୍ଟ କରି ନେଇଯିବେ। ତାପରେ ପୁଣି ଆଉ ଥରେ ରିସିଲେକ୍ଟ ଜେଣ୍ଡର, ଏଠି ଆପଣଙ୍କୁ ସିଲେକ୍ଟ କରିନେବା ପାଇଁ ପଡ଼ିବ। ତାର ଫାଦର ନେମ୍, ତାପରେ ଆପଣଙ୍କୁ ଏଠି ଫାଦର ନେମ୍ଟି ଦେବା ପାଇଁ ପଡ଼ିବ। ଫାଦର ନେମ୍ଟି ଦେଇ ସାରିଲା ପରେ ପୁଣି ଏଠି ଆପଣଙ୍କୁ ଆଉ ଥରେ ରିଟାଇପ୍ your father name, ତ ଆପଣଙ୍କୁ ଏଠି ପୁଣି ଥରେ ଫାଦର ନେମ୍ଟି ଦେବା ପାଇଁ ପଡ଼ିବ। ଫାଦର ନେମ୍ଟି ଦେଇ ସାରିଲା ପରେ ପୁଣି ଏଠି ଆପଣଙ୍କୁ ତଳେ ମଦର୍ସ ନେମ୍ ଦେବା ପାଇଁ ପଡ଼ିବ। ଏଠି ଆପଣଙ୍କର ମଦର୍ସ ନେମ୍ ଦେଇଦେବେ। ମଦର୍ସ ନେମ୍ ଦେଇ ସାରିଲା ପରେ ପୁଣି ଏଥର ରି ଏଣ୍ଟର କରିବା ପାଇଁ ପଡ଼ିବ ମଦର୍ସ ନେମ୍। ତାପରେ ଆଧାର ଭେରିଫିକେସନ୍। ତାପରେ ନେକ୍ସଟ ଆସିଗଲା ଆମର ଆଧାର ଭେରିଫିକେସନ୍। ତ ଏଠି ଆପଣଙ୍କର ଆଧାର ନମ୍ବରଟି ଏଣ୍ଟର କରିକି ଆପଣଙ୍କୁ ଭେରିଫାଇ କରିବା ପାଇଁ ପଡ଼ିବ। ତ ଏଠି ଆପଣଙ୍କୁ ଆଧାର ନମ୍ବରଟି ଦେଇଦେବେ, ସରି, ଆଧାର ନମ୍ବରଟି ଦେଇଦେବେ। ଆଧାର ନମ୍ବରଟି ଦେଇ ସାରିଲା ପରେ ଭେରିଫାଇ ୟୁଜିଂ ଆଧାର, ତ ଆପଣଙ୍କୁ ଏଠି "My Aadhaar details same as matriculation", ତ ଏଠି ଆପଣଙ୍କୁ ୟେସ୍ କରିବା ପାଇଁ ପଡ଼ିବ। ତ ଏଠି ଆପଣ ଯଦି ଆଧାର ସହିତ ଆପଣଙ୍କ ମାର୍କସିଟ୍ କିମ୍ବା ମ୍ୟାଟ୍ରିକ୍ ମାର୍କସିଟ୍ କିମ୍ବା ସାର୍ଟିଫିକେଟ୍ ଯଦି ସେମ୍ ଅଛି, ତ ଏଠି ଆପଣ ଏଠି କ୍ଲିକ୍ କରିବେ। ତାପରେ ହେଉଛି ଦେଖିପାରୁଥିବେ ଡିଟେଲ୍ସ ଆଜ୍ ମାଟ୍ରିକୁଲେସନ୍, ତ ଏଠି ମାଟ୍ରିକର ଡିଟେଲ୍ସ ଆସିଯିବ ଆଉ ଏଠି ଆଧାରର ଡିଟେଲ୍ସ ଆସିବ। ଯଦି ଦୁଇଟା ସବୁ ମ୍ୟାଚ୍ କରିବେ, ଯଦି ଦୁଇଟା ସବୁ ଯଦି ସେମ୍ ଅଛି, ତ ଆପଣ ଏଠି I ଆଗ୍ରିରେ କ୍ଲିକ୍ କରି ଆପଣ ଏଠି ଭେରିଫାଇ କରିନେବେ। ଭେରିଫାଇ କରିନେଇ ସାରିଲା ପରେ ଦେଖିଲା, ତ ଦେଖିପାରୁଥିବେ ଏଠି "This Aadhaar number is already register with another account". ତ ଏଇ ଆଧାର ନମ୍ବରଟି ଅଲରେଡ଼ି ଗୋଟେ ଆକାଉଣ୍ଟ ରେଜିଷ୍ଟର ହେଇଛି। ତ ସେଥିପାଇଁ ଏଠି ଭେରିଫାଇ କଲା ପରେ ଆପଣଙ୍କୁ ଶୋ କରିଦେବ ଏଠି ଆଧାର ନମ୍ବରଟି ଅଲରେଡ଼ି ରେଜିଷ୍ଟର ହେଇଛି ବୋଲି। ତ ଯଦି ଆପଣଙ୍କର ରେଜିଷ୍ଟର ହେଇନଥିବ, ତ ଏଠି ସକ୍ସେସଫୁଲ୍ ଭେରିଫାଇ ହେଇଯିବ। ଭେରିଫାଇ କରିସାରିଲା ପରେ ଆପଣଙ୍କୁ ଏଠି ଆପଣଙ୍କୁ ଇମେଲ୍ ଆଡ୍ରେସ୍ ଦେବା ପାଇଁ ପଡ଼ିବ ଆଉ ଏଠି send OTP, send generate email OTPରେ click କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ OTPଟି ଏଠି ଆପଣଙ୍କୁ ଏଣ୍ଟର କରିବା ପାଇଁ ପଡ଼ିବ। ସେଇଭଳି ଆପଣଙ୍କ ମୋବାଇଲ ନମ୍ବରଟି ଏଠି ଏଣ୍ଟର କରିବେ। ମୋବାଇଲ ନମ୍ବରଟି ଏଣ୍ଟର କରିସାରିଲା ପରେ ଆପଣଙ୍କୁ ଜେନେରେଟ୍ OTPରେ କ୍ଲିକ୍ କରିବା ପାଇଁ ପଡ଼ିବ ଆଉ ଏଠି ଆପଣଙ୍କୁ OTPଟି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କୁ ଏଠି କ୍ରିଏଟ୍ ପାସୱାର୍ଡ଼, ତ ଏଠି ଆପଣଙ୍କୁ ଦେଖିପାରୁଥିବେ ପାସୱାର୍ଡ଼, ତ ଏଠି ପାସୱାର୍ଡ଼ ଗୋଟେ କ୍ରିଏଟ୍ କରିବା ପାଇଁ ପଡ଼ିବ। ତାପରେ ଏଠି କନଫର୍ମ ପାସୱାର୍ଡ଼ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତାପରେ କ୍ୟାପଚା କୋଡ଼ଟି ଏଠି ଦେଖିପାରୁଥିବେ 7880। କ୍ୟାପଚା କୋଡ଼ଟି ଏଣ୍ଟର କରି ରିଭ୍ୟୁ ଆଣ୍ଡ କ୍ରିଏଟ୍ ଆକାଉଣ୍ଟରେ ଆପଣ କ୍ଲିକ୍ କଲେ ଆପଣଙ୍କର ଆକାଉଣ୍ଟଟି ସକ୍ସେସଫୁଲ୍ କ୍ରିଏଟ୍ ହେଇଯିବ। କ୍ରିଏଟ୍ ହେଇସାରିଲା ପରେ ଆପଣଙ୍କୁ ଲଗ୍ଇନ୍ ହିୟରରେ କ୍ଲିକ୍ କରିବା ପାଇଁ ପଡ଼ିବ। ଲଗ୍ଇନ୍ ହିୟରରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଠି ମୋବାଇଲ ନମ୍ବର, ଇମେଲ୍ ଆଡ୍ରେସ୍ ଆସିଯିବ। ତ ଏଠି ମୁଁ ମୋବାଇଲ ନମ୍ବରଟି ଦେଇଦେଉଛି ଆଉ ପାସୱାର୍ଡ଼ଟି ଦେଇଦେଉଛି।
ତ ଏଠି ଆପଣଙ୍କର ମୋବାଇଲ ନମ୍ବରଟି ଦେଇଦେବେ। ତା ତଳେ ଏଠି ଆପଣଙ୍କୁ ପାସୱାର୍ଡ଼ ଦେବା ପାଇଁ ପଡ଼ିବ। ପାସୱାର୍ଡ଼ଟି ଦେଇ ସାରିଲା ପରେ ଆପଣଙ୍କୁ ଏଠି କ୍ୟାପଚା କୋଡ଼ଟି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ମୁଁ କ୍ୟାପଚା କୋଡ଼ଟି ଫିଲ୍ଅପ୍ କରି ନେଉଛି। କ୍ୟାପଚା କୋଡ଼ଟି ଫିଲ୍ଅପ୍ କରି ନେଇ ସାରିଲା ପରେ ଆପଣଙ୍କୁ ଲଗ୍ଇନ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ଲଗ୍ଇନ୍ରେ କ୍ଲିକ୍ କଲା ପରେ ଆପଣ ଲଗ୍ଇନ୍ ହେଇଯିବେ। ଲଗ୍ଇନ୍ ହେଇସାରିଲା ପରେ ଏଠି ଦେଖିପାରୁଥିବେ ଇନଫର୍ମେସନ୍, ଅନଲାଇନ୍ ଆପ୍ଲିକେସନ୍। ତାପରେ ଦେଖିପାରୁଥିବେ, ଅନଲାଇନ୍ ଆପ୍ଲିକେସନ୍ ଏଠି ଗୋଟେ ଅଛି, ଆଉ ଗୋଟେ ଅଛି ଅନଲାଇନ୍ ଆପ୍ଲିକେସନ୍। ଚାହିଁଲେ ଆପଣ ଏଠି କ୍ଲିକ୍ କରି ଆପ୍ଲାଏ କରିପାରିବେ ବା ଏଠି କ୍ଲିକ୍ କରି ଆପଣ ଆପ୍ଲାଏ କରିପାରିବେ। ତାପରେ ଆମକୁ ଅନଲାଇନ୍ ଆପ୍ଲିକେସନ୍ କରିବାର ଅଛି। ତ ଅନଲାଇନ୍ ଆପ୍ଲିକେସନ୍ରେ କ୍ଲିକ୍ କଲା ପରେ ଆପଣଙ୍କ ସାମନେ ପୋଷ୍ଟ, ଯେଉଁ ଯେଉଁ ପୋଷ୍ଟ ଏଠି ଭ୍ୟାକେନ୍ସି ଆସିଥିବ, ତ ଆପଣଙ୍କ ସାମନେ ଏଠି ଦେଖାଇଦେବ, ଶୋ କରିନେଇଯିବ। ତ ଦେଖନ୍ତୁ, ଗୋଟେ ଭ୍ୟାକେନ୍ସି ଅଛି technical popular category under graduate, ଆଉ ଗୋଟେ ଅଛି non technical popular category graduate। ଗୋଟେ ଗ୍ରାଜୁଏଟ୍, ଏଇଟା ଗ୍ରାଜୁଏଟ୍ଙ୍କ ପାଇଁ ତଳଟା, ଆଉ ଉପରଟା ହେଉଛି ନନ୍ ଗ୍ରାଜୁଏଟ୍, ଅଣ୍ଡର ଗ୍ରାଜୁଏଟ୍ଙ୍କ ପାଇଁ। ତ ଏଠି ଆମେ ସିଲେକ୍ଟ କରି ନେଇଯିବା। ପ୍ରଥମେ ଦେଖିପାରୁଥିବେ ଏଠି "Select RRB which your apply", କେଉଁ ଆର୍ଆର୍ବିରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଏଠି ଆପଣ ଭୁବନେଶ୍ୱର ସିଲେକ୍ଟ କରି ନେଇଯିବେ। ତ ଏଠି ତାପରେ ଏଠି ଆପଣ ଟିକ୍ କରିବା ପାଇଁ ପଡ଼ିବ, "I am currently not any RRB ଆର୍ଆର୍ସିରେ କୌଣସି ଜବ୍ କରୁନାହାନ୍ତି କି କୌଣସି କିଛି ରିକ୍ୱାରମେଣ୍ଟ ନାହିଁ ବୋଲି ଆପଣ ଏଠି କ୍ଲିକ୍ କରିନେଇଯିବେ। ତାପରେ ଆପଣଙ୍କୁ ନେକ୍ସଟରେ କ୍ଲିକ୍ କରିବା ପାଇଁ ପଡ଼ିବ। ନେକ୍ସଟ ତାପରେ ଆପଣଙ୍କ ସାମନେ ଏମିତି ଗୋଟେ ଇନଫର୍ମେସନ୍ ଆସିଯିବ। ତ ଆପଣଙ୍କୁ ଏଠି କ୍ରସ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଆପଣଙ୍କର ଏଠି କଣ୍ଟ୍ରି ଆଉ date of birth, age, full name, father's name, mother's name ଆଉ email address, mobile number automatic ଆସିଯିବ। ତାପରେ ହେଉଛି ଆପଣଙ୍କ ମ୍ୟାରିଟାଲ ଷ୍ଟାଟସ୍। ମ୍ୟାରିଟାଲ ଷ୍ଟାଟସ୍ରେ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଆପଣଙ୍କ ମ୍ୟାରିଟାଲ ଷ୍ଟାଟସ୍ ସିଙ୍ଗଲ ବା ଅନମ୍ୟାରେଡ଼, ମ୍ୟାରେଡ଼ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଆପଣଙ୍କୁ ଏଠି ରିଲିଜନ୍ ଦେବା ପାଇଁ ପଡ଼ିବ। ଦେଖିପାରୁଥିବେ ଏଠି ରିଲିଜନ୍। ତ ଆପଣ ଏଠି ରିଲିଜନ୍ ଆପଣଙ୍କର ସିଲେକ୍ଟ କରି ନେଇଯିବେ। ଆଉ ଆପଣ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ସବୁ ଆପଣ ଯେଉଁ ରିଲିଜନ୍, ତ ଆପଣ ଏଠି ସିଲେକ୍ଟ କରି ନେଇଯିବେ। ସିଲେକ୍ଟ କରି ନେଇ ସାରିଲା ପରେ ଏଠି ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ ମଦର ଲାଙ୍ଗୁଏଜ୍। ମଦର ଲାଙ୍ଗୁଏଜରେ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଏଠି ଆପଣ କ୍ଲିକ୍ କଲା ପରେ ଆପଣ ଏଠି ଆପଣଙ୍କ ଯେଉଁଟା ମଦର ଲାଙ୍ଗୁଏଜ୍ ଅଛି, ତ ଆପଣ ଏଠି ସିଲେକ୍ଟ କରିନେଇଯିବେ। ତ ଏଠି ଆପଣ ଓଡ଼ିଆ ସିଲେକ୍ଟ କରିନେଇଯିବା ଆମେ। ସିଲେକ୍ଟ କରିନେଇ ସାରିଲା ପରେ ତାପରେ ଆପଣଙ୍କ ଏଠି ଚଏସ୍ ଏକ୍ଜାମ୍ ଲାଙ୍ଗୁଏଜ୍ ଦେଖିପାରୁଥିବେ, ଚଏସ୍ ଏକ୍ଜାମ୍ ଲାଙ୍ଗୁଏଜ୍ ଅଛି। ତ ଏକ୍ଜାମ୍ ଲାଙ୍ଗୁଏଜ୍ ଆପଣ ଟିକେ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଏଠି କ୍ଲିକ୍ କଲା ପରେ ଆପଣ କେଉଁ ଲାଙ୍ଗୁଏଜରେ ଏକ୍ଜାମ୍ ଦେବେ, ତ ଏଠି ଓଡ଼ିଆ ଆମେ ଦେଇଦେବା। ତାପରେ ହେଉଛି permanent visibility any mark of identification। ତ ଆପଣଙ୍କ ଯଦି କିଛି ଯଦି ଆଇଡେଣ୍ଟିଫିକେସନ୍ ମାର୍କ ଅଛି, ଆପଣଙ୍କ ଯଦି କିଛି ମାର୍କ ଅଛି ଆପଣଙ୍କ ବଡ଼ିରେ, ତ ଏଠି ଆପଣ ଦେଇଦେବେ। ଯାହା କିଛି ଯଦି ମାର୍କ ଥିବ। ଯଦି କିଛି ମାର୍କ ନାହିଁ, ତ ନୋ ଏନି ମାର୍କସ୍ ଆପଣ ଦେଇପାରିବେ। ତାପରେ ଏଠି ଆପଣ ତାପରେ ନେକ୍ସଟ ବି ପରମାନେଣ୍ଟ ଭିଜିବିଲିଟି ମାର୍କ ଟୁ, ଯଦି ଗୋଟେରୁ ଅଧିକ ଯଦି ଅଛି, ତ ଏଠି ଆପଣ ଦେଇପାରିବେ। ତାପରେ ହେଉଛି ନେକ୍ସଟ ଦେଖିବା। ତାପରେ ଦେଖିବା କମ୍ୟୁନିଟି ଡିଟେଲ୍ସ। କମ୍ୟୁନିଟି ଡିଟେଲ୍ସରେ ଦେଖିପାରୁଥିବେ ଏଠି ଅଛି ହେଉଛି କମ୍ୟୁନିଟି। କମ୍ୟୁନିଟିରେ ଆପଣଙ୍କୁ ଏଠି ଆପଣଙ୍କର କାଷ୍ଟ ସିଲେକ୍ଟ କରିବା ପାଇଁ ପଡ଼ିବ, ଆପଣ ଯେଉଁ କାଟାଗୋରୀରେ ଯାଉଛନ୍ତି। ଆପଣ ଯଦି SC, ST, UR, OBC, ଯେଉଁ କାଟାଗୋରୀ ଆପଣଙ୍କର, ତ ଏଠି ଆପଣ ସିଲେକ୍ଟ କରି ନେଇଯିବେ। ସିଲେକ୍ଟ କରି ନେଇ ସାରିଲା ପରେ ତାପରେ ହେଉଛି "Do you come under OBC non creamy layer?" ତ ଏଠି ଆପଣ ଯଦି ୟେସ୍ କରିବେ, ତ ଆପଣଙ୍କୁ ଏଠି ସାର୍ଟିଫିକେଟ୍ ନମ୍ବର ଦେବା ପାଇଁ ପଡ଼ିବ। ଆଉ ଯଦି ନ କରୁଛନ୍ତି, ତ ଏଠି ଆପଣଙ୍କୁ ସାର୍ଟିଫିକେଟ୍ ନମ୍ବର କିଛି ଦେବା ପାଇଁ ପଡ଼ିବ ନାହିଁ। ତାପରେ ହେଉଛି postal address details. Postal address details, ତ ପୋଷ୍ଟାଲ ଆଡ୍ରେସ୍ ପ୍ରେଜେଣ୍ଟ ଆଡ୍ରେସ୍ ଗୋଟେ ଅଛି, ଆଉ ଗୋଟେ ପରମାନେଣ୍ଟ ଆଡ୍ରେସ୍ ଅଛି। ତାପରେ ଅଛି ପ୍ରେଜେଣ୍ଟ, ପ୍ରଥମେ ଆପଣ ଷ୍ଟେଟ୍ ସିଲେକ୍ଟ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କୁ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କର ଆଡ୍ରେସଟି ଆପଣଙ୍କୁ ଟାଇପ୍ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କର ଭିଲେଜ ଆଣ୍ଡ ଟାଉନ୍ ଏଠି ଆପଣଙ୍କୁ ଟାଇପ୍ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କର ପିନକୋଡ଼ଟି ଆପଣଙ୍କୁ ଏଠି ଟାଇପ୍ କରିବା ପାଇଁ ପଡ଼ିବ। ଯଦି ପରମାନେଣ୍ଟ ଆଡ୍ରେସ୍ ଆଉ ପ୍ରେଜେଣ୍ଟ ଆଡ୍ରେସ୍ ସେମ୍ ଅଛି, ତ ଆପଣ ଏଠି ଟିକ୍ରେ କ୍ଲିକ୍ କରିନେଇଯିବେ। ଟିକ୍ରେ କ୍ଲିକ୍ କରିନେଇଯିବେ। ଟିକ୍ରେ କ୍ଲିକ୍ କଲା ପରେ ଅଟୋମେଟିକ୍ ପ୍ରେଜେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ ଏଠି ସେମ୍ ହେଇଯିବ। ଦେଖିପାରୁଥିବେ, ଏଠି ସେମ୍ ହେଇଯିବ। ତାପରେ ଆପଣଙ୍କୁ ଏଠି ସେଭ୍ କରିବା ପାଇଁ ପଡ଼ିବ। ତ ଦେଖିପାରୁଥିବେ, ପର୍ସନାଲ ଡିଟେଲ୍ସ ସେଭ୍ ସକ୍ସେସଫୁଲ୍। ତାପରେ ଆପଣଙ୍କୁ ନେକ୍ସଟରେ କ୍ଲିକ୍ କରିବା ପାଇଁ ପଡ଼ିବ। ନେକ୍ସଟରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି କାଟାଗୋରୀ ଡିଟେଲ୍ସ ଆପଣଙ୍କୁ ଦେବା ପାଇଁ ପଡ଼ିବ। କାଟାଗୋରୀ ଡିଟେଲ୍ସରେ ଆପଣ ଏଠି ଦେଖିପାରୁଥିବେ, କାଟାଗୋରୀ ଡିଟେଲ୍ସରେ ଏକ୍ସ ସର୍ଭିସମ୍ୟାନ୍ ଅଛି। ଏକ୍ସ ସର୍ଭିସମ୍ୟାନ୍ ଡିଟେଲ୍ସ, ଯଦି ଆପଣ ଏକ୍ସ ସର୍ଭିସମ୍ୟାନ୍ ଡିଟେଲ୍ସ ଅଛନ୍ତି, ତ ଏଠି ଆପଣଙ୍କୁ ୟେସ୍ ଆଉ ନୋ କରିବା ପାଇଁ ପଡ଼ିବ। ଆଉ ଯଦି ଆପଣ ହେଉଛି ପେନସନ୍ ୱିଥ୍ ବେଞ୍ଚମାର୍କ ଡିସେବିଲିଟି, ଆପଣଙ୍କ ଯଦି ଡିସାବିଲିଟି କିଛି ଅଛି, ତ ଏଠି ଆପଣ ଦେଇଦେବେ। ଏଠି ଡିସାବିଲିଟି ୟେସ୍ ଆଉ ନୋ ଅଛି। ଯଦି ନାହିଁ ତ ନୋ ଦେବେ, ଆଉ ଯଦି ଆପଣ ଡିସେବିଲିଟି ଅଛନ୍ତି ତ ୟେସ୍ ଦେବେ। ତାପରେ ସ୍କ୍ରାଇବ୍ ଡିଟେଲ୍ସ, ତାପରେ ଆପଣଙ୍କୁ ଏଠି ସିଲେକ୍ଟ କରିବା ପାଇଁ ପଡ଼ିବ। ଆପଣ ଯଦି PWD ଅଛନ୍ତି ତ ୟେସ୍ କରିବେ, ନ ତ ନାହିଁ ତ ନୋ କରିବେ। ତାପରେ economy backward language, EBC details, ତ ଏଠି ଆପଣଙ୍କୁ ୟେସ୍ କରିବେ କି ନୋ କରିବେ। ଆପଣ ଯଦି ଇକୋନୋମି ବ୍ୟାକୱାର୍ଡ EBC ଯଦି ଅଛନ୍ତି ତ ୟେସ୍ କରିବେ, ଯଦି ନାହିଁ ତ ନୋ କରିବେ। ତାପରେ ହେଉଛି next details of servicing railway applicant।
ଯଦି ଆପଣ ହେଉଛି ଆଗରୁ ଯଦି ରେଲୱେରେ ଯଦି ସର୍ଭିସ୍ କରୁଛନ୍ତି, ଏମ୍ପ୍ଲୟି ଅଛନ୍ତି, ତ ଏଠି ଆପଣ ୟେସ୍ କରିବେ। ଯଦି ସର୍ଭିସ୍ କରୁନାହାନ୍ତି, ତ ଏଠି ନୋ କରିବେ। ତାପରେ ହେଉଛି କରେଣ୍ଟ ଏମ୍ପ୍ଲୟମେଣ୍ଟ ଡିଟେଲ୍ସ। ଯଦି ରିସେଣ୍ଟଲି ଯଦି କେଉଁ କମ୍ପାନୀ କିମ୍ବା କେଉଁ ଡିପାର୍ଟମେଣ୍ଟରେ କିମ୍ବା କେଉଁ ଅର୍ଗାନାଇଜେସନରେ ଯଦି କାମ କରୁଛନ୍ତି, ତ ଏଠି ଆପଣ ଦେଇଦେବେ। ଯଦି କିଛି କାମ କରୁନାହାନ୍ତି, କେଉଁ ଅର୍ଗାନାଇଜେସନ୍ କି କୌଣସି ଡିପାର୍ଟମେଣ୍ଟରେ କାମ କରୁନାହାନ୍ତି, ତ ହେଉଛି ଏଠି ଆପଣ not applicable କରିଦେବେ। ତାପରେ ହେଉଛି ଆସିଗଲା ନେକ୍ସଟ, ଆପଣଙ୍କୁ ଗୋଟେ ବ୍ୟାଙ୍କ ଡିଟେଲ୍ସ ଦେବା ପାଇଁ ପଡ଼ିବ। ବ୍ୟାଙ୍କ ଡିଟେଲ୍ସ ଦେଖିପାରୁଥିବେ ଏଠି, bank details for refund fee। ଆପଣଙ୍କର ଫିଟି ରିଫଣ୍ଡ ହେବ, ତ ଏଠି ଆପଣଙ୍କୁ ବ୍ୟାଙ୍କ ଡିଟେଲ୍ସ ଦେବା ପାଇଁ ପଡ଼ିବ। Only account number and IFSC code using the refund, fill the then correction। ଏଠି ଆପଣଙ୍କୁ ଆକାଉଣ୍ଟ ନମ୍ବର ଆଉ IFSC code ଆପଣଙ୍କୁ କରେକ୍ଟଲି ଦେବା ପାଇଁ ପଡ଼ିବ। ତ ଏଠି ଫାର୍ଷ୍ଟ ଆପଣଙ୍କୁ ଆକାଉଣ୍ଟ ହୋଲ୍ଡର ନେମ୍ ଦେବା ପାଇଁ ପଡ଼ିବ। ତାପରେ ଆପଣଙ୍କ ଆକାଉଣ୍ଟ ନମ୍ବର ଦେବା ପାଇଁ ପଡ଼ିବ। ତାପରେ ଆପଣଙ୍କୁ କନଫର୍ମ ଆକାଉଣ୍ଟ ନମ୍ବର ଆପଣଙ୍କୁ ଦେବା ପାଇଁ ପଡ଼ିବ। ତାପରେ ହେଉଛି ବ୍ୟାଙ୍କ IFSC code ଦେବା ପାଇଁ ପଡ଼ିବ। ତାପରେ ହେଉଛି ଆପଣଙ୍କ ବ୍ୟାଙ୍କ ନେମ୍ ଆସିଯିବ। ଯେତେବେଳେ ଆପଣ IFSC କୋଡ଼୍ଟିକୁ କନଫର୍ମ କରିବେ, ବ୍ୟାଙ୍କ ଆଡ୍ରେସ୍ ବି ଆପଣଙ୍କୁ ଆସିଯିବ। ତ ଏଠି ଆପଣ କନଫର୍ମରେ କ୍ଲିକ୍ କଲେ ଆପଣଙ୍କ ବ୍ୟାଙ୍କ ନେମ୍ ଆଉ ବ୍ୟାଙ୍କ ଆଡ୍ରେସ୍ ଅଟୋମେଟିକ୍ ଆସିଯିବ। ତାପରେ ଆପଣ ଏହାକୁ ସେଭ୍ କରି ନେକ୍ସଟରେ କ୍ଲିକ୍ କରିନେଇଯିବେ। ନେକ୍ସଟରେ କ୍ଲିକ୍ କରିନେଇ ସାରିଲା ପରେ ଆପଣଙ୍କୁ କ୍ୱାଲିଫିକେସନ୍ ଡିଟେଲ୍ସ ଦେବା ପାଇଁ ପଡ଼ିବ। କ୍ୱାଲିଫିକେସନ୍ ଡିଟେଲ୍ସ ଦେବା ପାଇଁ ହେଲେ ଆପଣଙ୍କୁ ଦେଖିପାରୁଥିବେ ଏଠି କ୍ୱାଲିଫିକେସନ୍ ଡିଟେଲ୍ସ। ତ ଏଠି ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଏଠି ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ +2 ଆଉ ଏଭିଲେସନ୍। ତ ଏଠି ଆମ ମାଟ୍ରିକୁଲେସନ୍ଟି ଦେଖେଇ ଦେଉଛି ଆପଣଙ୍କୁ ଏଡ଼ିଟ୍ରେ କ୍ଲିକ୍ କରି। ତ ଆପଣ ଏକ୍ଜାମ୍ର ଏଠି ଡିଟେଲ୍ସ ଦେବା ପାଇଁ ପଡ଼ିବ। ତ ଫାର୍ଷ୍ଟରେ ଆପଣଙ୍କୁ ଏଠି ଆପଣଙ୍କ ଷ୍ଟେଟ୍ ସିଲେକ୍ଟ କରିବା ପାଇଁ ପଡ଼ିବ। ଷ୍ଟେଟ୍ ସିଲେକ୍ଟ କରିସାରିଲା ପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା ପାଇଁ ପଡ଼ିବ। ତାପରେ ବୋର୍ଡ଼ ସିଲେକ୍ଟ କରିବା ପାଇଁ ପଡ଼ିବ, କେଉଁ ବୋର୍ଡ଼। ତାପରେ ହେଉଛି ଆପଣଙ୍କର ହେଉଛି ଡେଟ୍ ଅଫ୍ ରେଜଲ୍ଟ ଡିକ୍ଲାରେସନ୍, କେଉଁ ଆପଣଙ୍କର ରେଜଲ୍ଟ କେବେ ଡିକ୍ଲାର ହେଇଥିଲା, ସେ ଡେଟ୍ଟି ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କର ଏଠି ରୋଲ୍ ନମ୍ବରଟିକୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତାପରେ ଏଠି ଅପଲୋଡ଼ ମାଟ୍ରିକ ସାର୍ଟିଫିକେଟ୍ କିମ୍ବା ମାର୍କସିଟ୍ ଆପଣଙ୍କୁ ସିଲେକ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କର ସେଭ୍। ଏଠି ଆମର ଅପଡ଼େଟ୍ ଆସୁଛି, ଅଲରେଡ଼ି ଆଡ଼୍ ହେଇଥିଲା, ତ ସେଥିପାଇଁ ଏଠି ଅପଡ଼େଟ୍ ଅପସନ୍ଟି ଆସୁଛି। ତ ଆପଣଙ୍କ ପାଖରେ ଏଠି ସେଭ୍ ଅପସନ୍ଟି ଆସିବ। ତ ଏଠି ଆପଣଙ୍କୁ ସେଭ୍ରେ ଏଠି କ୍ଲିକ୍ କଲେ ଆପଣଙ୍କ ସେଭ୍ ହେଇଯିବ। ସେଭ୍ କରିସାରିଲା ପରେ ତାପରେ ସେକେଣ୍ଡରେ ଆପଣଙ୍କୁ ଏଠି +2 ସିଲେକ୍ଟ କରିବା ପାଇଁ ପଡ଼ିବ। +2 ସିଲେକ୍ଟ କରିସାରିଲା ପରେ ଡିସିପ୍ଲିନ୍ ଆପଣ ସିଲେକ୍ଟ କରିବେ +2 ଇଭ୍ୟାଲୁଏସନ୍। ତାପରେ ହେଉଛି ଆପଣଙ୍କୁ ଷ୍ଟେଟ୍ ସିଲେକ୍ଟ କରିବା ପାଇଁ ପଡ଼ିବ। ଷ୍ଟେଟ୍ ଦେଖିପାରୁଥିବେ, ଷ୍ଟେଟ୍ ସିଲେକ୍ଟ କରିବା ପାଇଁ ପଡ଼ିବ, କେଉଁ ଷ୍ଟେଟ୍ରେ ଆପଣ ଏକ୍ଜାମ୍ ଦେଇଥିଲେ, କେଉଁ ଷ୍ଟେଟ୍ରେ ଆପଣ ଏକ୍ଜାମ୍ ଦେଇଥିଲେ। ତ ସିଲେକ୍ଟ କରିସାରିଲା ପରେ ଆପଣଙ୍କୁ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା ପାଇଁ ପଡ଼ିବ। ଡିଷ୍ଟ୍ରିକ୍ଟ ସିଲେକ୍ଟ, ସରି, ଡିଷ୍ଟ୍ରିକ୍ଟ ସିଲେକ୍ଟ କରିସାରିଲା ପରେ ଆପଣଙ୍କୁ ଏଇ ବୋର୍ଡ଼ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ବୋର୍ଡ଼ରେ ଆପଣ ଏଠି ସିଲେକ୍ଟ କରି ନେଇଯିବେ। ତାପରେ ହେଉଛି ଆପଣଙ୍କୁ ରେଜଲ୍ଟ କେବେ ଡିକ୍ଲାର ହେଇଥିଲା, ଆପଣ ଏଠି ସିଲେକ୍ଟ କରି ନେଇଯିବେ। ତ ଏଠି ଆପଣଙ୍କୁ ଇୟର୍ ସିଲେକ୍ଟ କରି ନେଇଯିବେ, ଯେଉଁ ଇୟର୍ର ଡେଟ୍ ସିଲେକ୍ଟ କରିନେଇ ସାରିଲା ପରେ you have typing English and Hindi। ଆପଣ ଯଦି ପରଫେକ୍ଟଲି ଇଂଲିଶ ଆଉ ହିନ୍ଦୀ କମ୍ପ୍ୟୁଟର ଟାଇପ୍ କରିପାରନ୍ତି, ତ ଏଠି ଆପଣ ୟେସ୍ ଦେବେ, ନଚେତ୍ ନୋ ଦେବେ। ତାପରେ ହେଉଛି ପରସେଣ୍ଟେଜ୍। ପରସେଣ୍ଟେଜ୍ କେତେ ଥିଲା ଆପଣଙ୍କର +2ରେ, ସେଟା ଆପଣଙ୍କୁ ଏଠି ଦେବା ପାଇଁ ପଡ଼ିବ। ତ ଏଠି ମୁଁ ଦେଇଦେଉଛି। ପରସେଣ୍ଟେଜ୍ ଦେଇ ସାରିଲା ପରେ ଆପଣଙ୍କ ଏଠି ଅପଲୋଡ଼ ଡକୁମେଣ୍ଟରେ ଆପଣ କ୍ଲିକ୍ କରି ଆପଣଙ୍କ ସାର୍ଟିଫିକେଟ୍ ବା ମାର୍କସିଟ୍ ଆପଣ ଅପଲୋଡ଼ କରିନେଇଯିବେ। ଅପଲୋଡ଼ ସିଲେକ୍ଟ କରିନେଇ ସାରିଲା ପରେ ଆପଣଙ୍କୁ ସେଭ୍ କରିବା ପାଇଁ ପଡ଼ିବ। ସେଭ୍ କରିନେଇ ସାରିଲା ପରେ ଆପଣଙ୍କୁ ଏଠି ଆଡ଼୍ ବଟନ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ତାପରେ ହେଉଛି ଆପଣଙ୍କ ଯଦି ବ୍ୟାଚଲର ଡିଗ୍ରୀ ଅଛି, ତ ଏଠି ଆପଣ ସିଲେକ୍ଟ କରିବେ, ନଚେତ୍ ଆପଣ ଛାଡ଼ିଦେବେ। ତାପରେ ଆପଣଙ୍କୁ ନେକ୍ସଟରେ କ୍ଲିକ୍ କରିବା ପାଇଁ ପଡ଼ିବ। ନେକ୍ସଟରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଫଟୋ ସିଗ୍ନେଚର ଦେଖିପାରୁଥିବେ, ଏଠି ଫଟୋ ସିଗ୍ନେଚର ଆସିଯିବ। ତ ଫଟୋ ସିଗ୍ନେଚର ଆପଣ ଏଠି ଦେଇଦେବେ। ତ ଏଠି ଆପଣ ଫଟୋଟି ହେଇଥିବ 30 କେବି, 30ରୁ 70 କେବି ଭିତରେ ଫଟୋଟି ହେଇଥିବ। ସେଇଭଳି ସିଗ୍ନେଚରର ବି 50 mm ଇଣ୍ଟୁ 20 mm ହେଉଛି ଡାଇମେନସନ୍ ହେଇଥିବା ଦରକାର ବା 140 ଇଣ୍ଟୁ 60 ପିକ୍ସେଲ ହେଉଛି ହେଇଥିବା ଦରକାର। ଆଉ ସାଇଜ୍ଟି ହେଉଛି 30ରୁ 60 କେବି ହେଇଥିବା ଦରକାର। ତାପରେ ଆପଣଙ୍କୁ ଏଠି ବ୍ରାଉଜରେ କ୍ଲିକ୍ କରି ଆପଣ ଆପଣଙ୍କ ଫଟୋ ଆଉ ସିଗ୍ନେଚର ଅପଲୋଡ଼ କରି ନେଇଯିବେ। ଅପଲୋଡ଼ କରିନେଇ ସାରିଲା ପରେ ଆପଣଙ୍କୁ ସେଭ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ସେଭ୍ରେ କ୍ଲିକ୍ କଲା ପରେ ପୁଣି ଆପଣଙ୍କୁ ନେକ୍ସଟରେ କ୍ଲିକ୍ କରିବା ପାଇଁ ପଡ଼ିବ। ନେକ୍ସଟ କ୍ଲିକ୍ କଲା ପରେ ତାପରେ ଆପଣଙ୍କୁ ଏଠି ପୋଷ୍ଟ ସିଲେକ୍ଟ କରିବା ପାଇଁ ପଡ଼ିବ। ଗୋଟେ ହେଉଛି କମର୍ସିଆଲ କମ୍ ଟ୍ରାକ୍ ଚେକର, ଆଉ ଗୋଟେ ଅଛି ଆକାଉଣ୍ଟ କ୍ଲର୍କ କମ୍ ଟାଇପିଷ୍ଟ, ଆଉ ଗୋଟେ ଅଛି ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ। ତ ଆପଣ ଏଠି ଆପଣ ଚାହିଁଲେ ତିନୋଟି ଯାକ ସିଲେକ୍ଟ କରିପାରିବେ, ଆପଣ ଚାହିଁଲେ ଗୋଟେ ବି ସିଲେକ୍ଟ କରିପାରିବେ। ତାପରେ ଆପଣଙ୍କୁ ଏଠି ଗୁଡ଼ାଏ ବକ୍ସ ଆସିବ। ତ ବକ୍ସରେ ଆପଣ ଟିକ୍ ମାର୍କ କ୍ଲିକ୍ କରି ତାପରେ ନେକ୍ସଟ ହେଉଛି ଡିକ୍ଲାରେସନ୍। ଡିକ୍ଲାରେସନରେ ଆପଣଙ୍କୁ ଏଠି କ୍ଲିକ୍ କରିବା ପାଇଁ ପଡ଼ିବ ଆଉ ଏଠି ପ୍ଲେସ୍ ଦେଇଦେବା ପାଇଁ ପଡ଼ିବ। ପ୍ଲେସ୍ ଦେଇ ସାରିଲା ପରେ ଆପଣଙ୍କ ଏଠି ସିଗ୍ନେଚର ଆସିଯିବ। ତାପରେ ଆପଣଙ୍କୁ ସେଭ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ସେଭ୍ରେ କ୍ଲିକ୍ କଲା ପରେ ପ୍ରିଭ୍ୟୁ ଆପ୍ଲିକେସନରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଆପଣଙ୍କର ଆପ୍ଲିକେସନରେ ଯାହା ଯାହା ଆପଣ ଫିଲ୍ଅପ୍ କରିଥିଲେ, ତାର ଡିଟେଲ୍ସ ସବୁ ଆସିଯିବ। ତାପରେ ଆପଣଙ୍କୁ ଫାଇନାଲ୍ ସବମିଟ୍ରେ କ୍ଲିକ୍ କରିବା ପାଇଁ, ସରି, ତାପରେ ଆପଣଙ୍କୁ ଏଠି ତଳେ ଗୋଟେ ବକ୍ସ ଅଛି, ତ ବକ୍ସରେ ଆପଣଙ୍କୁ ଟିକ୍ ଟିକ୍ ଦେବା ପାଇଁ ପଡ଼ିବ। ତାପରେ ଆପଣଙ୍କୁ ସବମିଟ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କୁ ଗୋଟେ କନଫର୍ମେସନ୍ ଆସିବ। ତ ଆପଣଙ୍କୁ ସବମିଟ୍ ଆଉ କ୍ୟାନସଲ୍ ଆସିବ। ତ ଆପଣଙ୍କୁ ସବମିଟ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ସବମିଟ୍ରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ପେମେଣ୍ଟ ପେଜ୍ଟି ଆସିଯିବ। ତ ଆପଣଙ୍କୁ ଏଠି 500 ଟଙ୍କା ଆପଣଙ୍କୁ ପେମେଣ୍ଟ ଫି ଆପଣଙ୍କର ଆସିଯିବ। ତ ଆପଣଙ୍କୁ ଦେଖିବା ତ ଦୁଇଟି ଅପସନ୍ ଅଛି, ପେ ୱିଥ୍ ରଜ ପେ ଅଛି ଆଉ ଗୋଟେ ପେ ୱିଥ୍ ପେ you ଅଛି। ତ ଆପଣ ଏଠି ଦୁଇଟା ଜରିଆରେ କ୍ଲିକ୍ କରି ଯେଉଁଥିରେ ବି ଆପଣ ପେମେଣ୍ଟ କରିପାରିବେ। ତ ଇଏ ତ ଥିଲା ଆଜିକା ଭିଡ଼ିଓ। ଆପଣମାନେ ଦେଖିଲେ କେମିତି ରେଲୱେର ଏନଟିପିସି ପାଇଁ ଫର୍ମ ଆବେଦନ କରାଯାଏ, ଆପଣ ଡିଟେଲ୍ସ ଦେଖିଲେ। ଇଏ ତ ଥିଲା ଆଜିକା ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ଆସିବ।